ଅଜୀର୍ଣ୍ଣେ ଭେଷଜಂ ବାରି ଜୀର୍ଣ୍ଣେ ବାରି ବଳପ୍ରଦମ ଭୋଜନେ ଚାମୃତಂ ବାରି ଭୋଜନାନ୍ତେ ବିଷପ୍ରଦମ। ଅର୍ଥାତ୍ ଖାଦ୍ୟ ହଜମ କରିବା ପାଇଁ ପ୍ରଚୁର ଜଳପାନ କରିବା ଉଚିତ। ଏହା ଔଷଧ ଭଳି ଆମ ଶରୀର ପାଇଁ କାର୍ଯ୍ୟ କରିଥାଏ। ଖାଦ୍ୟ ହଜମ ହୋଇଯିବା ପରେ ପାଣି ପିଇଲେ ତାହା ଶରୀର ପାଇଁ ଶକ୍ତିବର୍ଦ୍ଧକ ହୋଇଥାଏ ବା ଆମ ଶରୀରରେ ଶକ୍ତି ବୃଦ୍ଧି କରିଥାଏ। ଏବଂ ଖାଇବା ସମୟରେ ମଝିରେ ମଝିରେ ଆମେ ଯେତେବେଳେ ପାଣି ପିଉଛେ, ତାହା ଅମୃତ ପରି ଖାଦ୍ୟର ରୁଚି ବର୍ଦ୍ଧନ କରିଥାଏ। କିନ୍ତୁ ଖାଇସାରିବା ସଙ୍ଗେ ସଙ୍ଗେ ଯଦି ଆମେ ପ୍ରଚୁର ପାଣି ପିଉଛେ, ତାହା ହଜମରେ ବ୍ୟାଘାତ ଘଟାଇ ଆମ ଶରୀର ପାଇଁ ବିଷ ସଦୃଶ କାର୍ଯ୍ୟ କରିଥାଏ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ରୁଦ୍ରାକ୍ଷ ବିଷୟରେ, ଆପଣଙ୍କର ସର୍ଭିସ ବା ଆପଣଙ୍କର ଜବ୍ କେମିତିକା ଥିଲେ ଆପଣ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଜଣେ ଦର୍ଶକ ବନ୍ଧୁଙ୍କର କମେଣ୍ଟର ଟପିକ୍ ଆଜି ମୁଁ ରଖିଛି। ଜଣେ ଦର୍ଶକ ବନ୍ଧୁ ଯିଏ ହେଉଛନ୍ତି କି ଅଜୟ କୁମାର ବିଶ୍ୱାଳ, ସେ ଜାଣିବା ପାଇଁ ଚାହିଁଥିଲେ କି ଭାଇ ଭଉଣୀ ଭିତରେ ଯଦି ତିକ୍ତତା ଆସୁଥାଏ, ଯଦି ଭାଇ ଭଉଣୀ ରିଲେସନରେ ବ୍ୟାଘାତ ଦେଖା ଦେଉଥାଏ, ତାହେଲେ ତା ପାଇଁ କ'ଣ ଅଛି ପ୍ରତିକାର, କ'ଣ ଅଛି ରିମେଡି, ଯାହା କରିବା ଦ୍ୱାରା ପୁନର୍ବାର ପୁଣି ସେଇ ଭାଇ ଭଉଣୀଙ୍କର ସମ୍ପର୍କ ସୁମଧୁର ହେଇପାରିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଆପଣଙ୍କର ସେୟାର ଅନ୍ୟ ଗୋଟେ ପରିବାରକୁ ସୁଖ ଦେଇପାରେ, ଅନ୍ୟ ଜଣକୁ ଖୁସି ଦେଇପାରେ। ଯଦି ତାଙ୍କ ଫ୍ୟାମିଲି ଭିତରେ ଏଇଭଳି ଭାଇ ଭାଇଙ୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଉଥାଏ ବା ଭାଇ ଭଉଣୀ ଭିତରେ ଯଦି କୌଣସି ମନାନ୍ତର ମତାନ୍ତର ଦେଖା ଦେଉଥାଏ ବା ତିକ୍ତତା ସୃଷ୍ଟି ହେଇଥାଏ, ତାହେଲେ ଏଇ ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ଭାବରେ ସେ ଭାଇ ଭଉଣୀଙ୍କର ସମ୍ପର୍କ ପୁନର୍ବାର ସୁସମ୍ପର୍କରେ ପରିଣତ ହୋଇପାରିବ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ବାଛୁରୀ ଥିବା ଗାଈର ଗୋବରରେ ଆପଣ ଏକ ଚଉମୁଖୀ ଦୀପ ତିଆରି କରନ୍ତୁ। ଦୀପଟିକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ। ଦୀପ ଶୁଖି ସାରିବା ପରେ ଶନିବାର ଦିନ କରିବେ ପ୍ରତିକାରକୁ। ଶନିବାର ଦିନ ସେ ଯେଉଁ ଚଉମୁଖୀ ଦୀପ ଆପଣ ବନେଇଥିବେ, ସେ ଚଉମୁଖୀ ଦୀପରେ କପା ବଳିତା ବା ତୁଳା ବଳିତା ଚାରୋଟି ଦେବେ। ପ୍ରଥମଟି ଯଦି ଆପଣ ପୂର୍ବକୁ ଦିଅନ୍ତି, ଦ୍ୱିତୀୟଟି ତାର ଅପୋଜିଟ୍ ପଶ୍ଚିମ ଦିଗକୁ ଦେବେ। ଯଦି ତୃତୀୟଟି ଆପଣ ଉତ୍ତର ଦିଗକୁ ଦିଅନ୍ତି, ତାହେଲେ ଚତୁର୍ଥଟା ଆପଣ ଦକ୍ଷିଣ ଦିଗକୁ ଦେବେ। ଏଇଭଳି ବିପରୀତ ଦିଗକୁ ଚାରିଟା ବଳିତା ଆପଣ ଦିଅନ୍ତୁ। ଯେତେବେଳେ ଆପଣ ଚାରୋଟି ବଳିତା ଦୀପରେ ପକେଇଦେବେ, ତାପରେ ଆପଣ ଖସା ତେଲ ମାର୍କେଟରେ ମିଳୁଛି, ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କର ମିଳିବ, କିଛି ଖସା ତେଲ ଆପଣ ସେ ଦୀପରେ ପକେଇ ଦିଅନ୍ତୁ ଏବଂ ଅଗ୍ନି ସଂଯୋଗ କରନ୍ତୁ। ଯେତେବେଳେ ବଳିତା ଜଳିବା ଷ୍ଟାର୍ଟ କରିବ, ଆପଣ ଖଣ୍ଡେ ଗୁଡ଼ ସେ ଦୀପ ମଝିରେ ତେଲ ବୁଡ଼ିଲା ଭଳି ଆପଣ ଖଣ୍ଡେ ଗୁଡ଼ ସେଥିରେ ପକେଇ ଶନିବାର ଦିନ ଆପଣଙ୍କର ମୁଖ୍ୟ ଦ୍ୱାର ବନ୍ଧ ଉପରେ ଜାଳି ଦିଅନ୍ତୁ। ଏଇଭଳି ଆପଣ ଚାରିଟା ଶନିବାର କରନ୍ତୁ। ଯେତେବେଳେ ଆପଣ ମୁଖ୍ୟ ଦ୍ୱାରବନ୍ଧର ଉପରେ ଦୀପ ଜାଳିବେ, ଆପଣ ମନ ଭିତରେ ଆପଣଙ୍କର ଇଷ୍ଟଙ୍କୁ ସ୍ମରଣ କରୁଥିବେ କି ଆମର ଭାଇ ଭଉଣୀଙ୍କର ସମ୍ପର୍କ ଯେମିତି ସୁମଧୁର ଥିଲା ପୁଣି ସେଇଭଳି ଫେରିଆସୁ। ଆମ ଭାଇ ଭାଇଙ୍କ ଭିତରେ ଯେଉଁ ସୁସମ୍ପର୍କ ଥିଲା, କୌଣସି କାରଣବଶତଃ ତାହା ଆଜି ଫାଟ ସୃଷ୍ଟି ହେଇଯାଇଛି, ପୁନର୍ବାର ଆମର ସମ୍ପର୍କ ସେଇଭଳି ଯୋଡ଼ି ଦିଅନ୍ତୁ। ଏହା କହି ଆପଣ ଆପଣଙ୍କର ଇଷ୍ଟଙ୍କୁ ପ୍ରଣାମ କରିବେ, ଆପଣଙ୍କର ୱିଶ୍ ଆପଣ ସେଇ ଦୀପ ସାମ୍ନାରେ ଜଣାଇବେ। ଏଇଭଳି ଆପଣ ଚାରିଟା ଶନିବାର କରିବେ। ଦେଖନ୍ତୁ, ଚାରିଟା ଶନିବାର କଲା ଭିତରେ ଆପଣ ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଆପଣଙ୍କର ଯଦି ତିକ୍ତତା ରହିଥାଏ, ବହୁତ ଦିନର ତିକ୍ତତା ଯଦି ଥାଏ ବା ଉଭୟଙ୍କ ସମ୍ପର୍କରେ ଯଦି ଫାଟ ସୃଷ୍ଟି ହେଇଥାଏ, ଏଇ ଚାରିଟା ଶନିବାର ଆପଣ କରିବା ଭିତରେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କ ପୂର୍ବବତ୍ ପୁଣି ସୁମଧୁର ହୋଇ ଉଠିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବେ। ତ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।